ଦୀପାଳିଙ୍କ ଦ୍ୱିତୀୟ ଇନିଂସ ଶପଥ ନେଲେ ଦୀପାଳି ଦାସ। ଉପବାଚସ୍ପତି ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ଦୀପାଳିଙ୍କ ମା ଏବଂ ଭାଇ ବିଶାଲ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ଉପନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି ଦୀପାଳି ଦାସ। ବିଧାନସଭାରେ ପହଞ୍ଚିବା ପରେ ଗୃହକୁ ମୁଣ୍ଡିଆ ମାରି ଭିତରେ ପ୍ରବେଶ କରିଥିଲେ। ଶପଥ ପାଠ ପରେ ନୂଆ ବିଧାୟିକା ଦୀପାଳି କହିଛନ୍ତି, ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବି। ଝାରସୁଗୁଡ଼ାବାସୀଙ୍କ ସେବା ମୋର ମୂଳ ଲକ୍ଷ୍ୟ। ମୋ ବାପା ଝାରସୁଗୁଡ଼ାର ବିକାଶ ପାଇଁ କାମ କରୁଥିଲେ। ଝାରସୁଗୁଡ଼ା ବିକାଶକୁ ଆଗକୁ ତ୍ୱରାନ୍ୱିତ କରିବି ବୋଲି ଦୀପାଳି କହିଛନ୍ତି। ଏହା ସହିତ ମା ଏବଂ ମହିଳାଙ୍କ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବି। ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ଏବଂ ଆଦର୍ଶରେ କାର୍ଯ୍ୟ କରିବି ବୋଲି ଦୀପାଳି କହିଛନ୍ତି।
I,
Ms. Dipali Das, having been elected a member of Odisha Legislative Assembly, do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India, and that I will faithfully discharge the duty upon which I am about to enter.
ଆଜି ସାମ୍ବିଧାନିକର ନୀତି ନିୟମ ହିସାବରେ ଶପଥ ନେଇଛି। ସର୍ବଦା ଝାରସୁଗୁଡ଼ାବାସୀଙ୍କର ସେବାରେ ନିଯୁକ୍ତି ରହିବି। ସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ଏ ଦଳ ପ୍ରତି ମୋର ଅନେଷ୍ଟିରେ କାମ କରିବି ଏବଂ ଶେଷରେ ମୋ ବାପାଙ୍କ ସମସ୍ତ ସ୍ୱପ୍ନକୁ, ବିକାଶର ସ୍ୱପ୍ନ, ତାଙ୍କ ଚିନ୍ତାଧାରା, ତାଙ୍କ ନାଁକୁ ରଖିବି, ତାଙ୍କର ବ୍ୟକ୍ତିତ୍ୱକୁ ରଖିବି। ତାଙ୍କର ସଂସ୍କାର ଆଦର୍ଶରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଝାରସୁଗୁଡ଼ାବାସୀଙ୍କର ସେବାରେ ସବୁବେଳେ ନିଯୁକ୍ତି ବୋଲି ଆଜି ଶପଥ ନେଲି। ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସର୍ବଦା ଝାରସୁଗୁଡ଼ାର ବିକାଶ ପାଇଁ ସେ ଭାବିଥିଲେ। ତାହା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ତାହା ଶିଳ୍ପ କ୍ଷେତ୍ରରେ ହେଉ, ତାହା ଡେଭଲପମେଣ୍ଟ କ୍ଷେତ୍ରରେ ହେଉ, ସମସ୍ତ ବିକାଶର କାର୍ଯ୍ୟର ମଙ୍ଗ ସେ ଧରିଥିଲେ ଏବଂ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା ଝାରସୁଗୁଡ଼ାର ନୂତନ ନିର୍ମାଣ, ତା ବାବଦରେ ମୁଁ ଆଗକୁ ନେବି କାମ। ବହୁତ ଜିନିଷ ରହିଯାଇଛି, cancer hospital, heart hospital, diagnosis centre, overbridge ଏବଂ ମାଆମାନଙ୍କର ଖୁସି ପାଇଁ ଆଗକୁ କେମିତି ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ କାମ କରିବି, ସେ ସବୁ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ମୁଁ ପୁରା କରିବି।